ଜାତୀୟ ସ୍ତରରେ ସ୍ୱୀକୃତି ଦେବା ପାଇଁ ବିଭିନ୍ନ ପାଇକ ସଂଗଠନ ପକ୍ଷରୁ କରାଯାଇଥିବା ପ୍ରୟାସ ଶେଷରେ ସଫଳ ହେବାକୁ ଯାଉଛି। ଜମି ଯୋଗାଇଦେବା ନିଷ୍ପତ୍ତି ପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଇକ ସଂଗଠନ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଚାଲିଥିବା ପ୍ରୟାସ ସାକାର ହେବାକୁ ଯାଉଥିବାରୁ ପାଇକ ସଂଗଠନ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଓଡ଼ିଶା ସରକାର ଯେଉଁ ଘୋଷଣା କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ପାଇକ ସ୍ମାରକୀ ସ୍ଥଳ ପାଇଁ ବିନା ମୂଲ୍ୟରେ ଜାଗା ଦେବା ପାଇଁ, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ବହୁତ ଡେରିରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଛନ୍ତି ପ୍ରାୟ 10 ଏକର ଜମି। ତେଣୁ ଆମେ କଳିଙ୍ଗ ପାଇକ ସଂଗଠନ ତରଫରୁ କୃତଜ୍ଞ ଏବଂ ଆଶା କରୁଛୁ ଆହୁରି ଅଧିକା ଜମି ଦେଲେ ଏ ପାଇକ ସ୍ତମ୍ଭ ନିର୍ମାଣର କାର୍ଯ୍ୟ ସୁଧୁରିବ।
ବିଳମ୍ବରେ ହେଲେ ମଧ୍ୟ ଶେଷରେ ସରକାର ପାଇକମାନଙ୍କ ନ୍ୟାୟ ଦାବିକୁ ମାନି ନେଇଛନ୍ତି ବୋଲି ପାଇକ ଦାୟଦମାନେ କହିଛନ୍ତି। ବରୁଣେଇ ପାହାଡ଼ ପାଦଦେଶରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଓ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବରେ ସ୍ମାରକୀ ନିର୍ମାଣ ହେବ। ଫାଉଣ୍ଡେସନ ଏଥିପାଇଁ 90 କୋଟି ଟଙ୍କା ଯୋଗାଇ ଦେବାକୁ ଘୋଷଣା ମଧ୍ୟ କରିଛି।
ଶିକ୍ଷା ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। ବର୍ତ୍ତମାନ ମୁଁ କଳିଙ୍ଗ ପାଇକ ସଂଗଠନର ପରାମର୍ଶଦାତା ଭାବରେ କାମ କରୁଛି। ବହୁଦିନ ହେଲା ଏଠି 40 ବର୍ଷ ହେଲା ମୁଁ କଳିଙ୍ଗ ପାଇକ ସଂଗଠନ। ଏ ବାବଦରେ ଆମେ ବହୁତ ଖୁସି, ବହୁତ ଆନନ୍ଦ, କାହିଁକି ଆମର ଦୀର୍ଘ ଦିନର ସ୍ୱପ୍ନ ସଫଳ ହେଇଛି। କେବଳ ସଫଳ ହେଇନି, ଓଡ଼ିଶାର ଗର୍ବ ଗୌରବ ସ୍ୱାଭିମାନର ପ୍ରତୀକ ଯେଉଁ ପାଇକ ବିଦ୍ରୋହ ଗଣବିପ୍ଳବ, ବ୍ରିଟିଶ ବିରୋଧୀ ଗଣବିପ୍ଳବ ଜାତୀୟ ସ୍ତରରେ ତା'ର ସୁଖ୍ୟାତି ପ୍ରସାରିତ ହେଇଛି।
ଭାରତବର୍ଷରେ ପାଇକମାନଙ୍କର ଅସ୍ମିତାର ପ୍ରକାଶ କରିବା ପାଇଁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ପାଇକ ସଂଗଠନ ତରଫରୁ ଆମେ ସାଧୁବାଦ ଜଣାଉଛୁ ଏବଂ ଏଥିପ୍ରତି ଦୀର୍ଘ ଦିନ ଅପେକ୍ଷା କରିଥିଲେ ମଧ୍ୟ ଆଜି ତାହା ସଫଳ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଏ ଯେଉଁ ଐତିହାସିକ ଅଭିଯାନ ଚାଲିଥିଲା କଳିଙ୍ଗ ପାଇକ ସଂଗଠନ ତରଫରୁ, ଗତକାଲି ତାର ମର୍ଯ୍ୟାଦା ମିଳିଛି। ସେ ଯେଉଁ ପୂର୍ବ ପାଇକମାନେ ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର ଆତ୍ମବଳିଦାନ କରିଥିଲେ, ସେମାନଙ୍କର ଆତ୍ମା ଅନ୍ତତଃ ଶାନ୍ତି ପାଇଛି।
ବରୁଣେଇ ପାହାଡ଼ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀରେ ସାମିଲ ହୋଇଥିବା ବୀରଯୋଦ୍ଧା ଶହୀଦମାନଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଏମବିସି ଟିଭି।